ସ୍ୱାଧୀନତା ଦିବସ ପାଳନ ପାଇଁ ଜୀବନକୁ ବାଜି ଲଗାଇ ନଦୀ ପାର ହେଲେ ଶିକ୍ଷକ। ଏଭଳି ଅଭାବନୀୟ ଦୃଶ୍ୟ ଆସିଛି ଫୁଲବାଣୀ ବୁଗୁଡ଼ାରୁ। ଗତକାଲି ସ୍ୱାଧୀନତା ଦିବସରେ ସ୍କୁଲରେ ଠିକ୍ ସମୟରେ ପତାକା ଉତ୍ତୋଳନ କରିବାର ଥିଲା।
ଆଜ୍ଞା, ଆପଣମାନେ
ଏଥିପାଇଁ ବଗାଡ଼ି ସରକାରୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଲାଲୁ ମାଲିକ ବୁଗୁଡ଼ା ନଦୀ ଭିତରେ ଜୀବନକୁ ବାଜି ଲଗାଇ ନଦୀ ପାର ହୋଇଥିଲେ।
ନୂଆ
ନଦୀରେ 5 ଫୁଟର ପାଣି ଥିବାରୁ ଲୁହା ତାର ଧରି ନଦୀ ପାର ହୋଇଥିଲେ ଶିକ୍ଷକ। ବଗାଡ଼ି ନଦୀରେ ପାଣି ଆସିଲେ ଗାଁ ଲୋକେ ନଦୀ ଏପାରିରୁ ସେପାରିକୁ ଏକ ଟଣାଯାଇଥିବା ଲୁହା ତାରକୁ ଧରି ନଦୀ ପାର ହୋଇଥାନ୍ତି। ବଗାଡ଼ି ଗାଁରେ 100ରୁ ଅଧିକ ଲୋକ ରହୁଥିବାରୁ ଯାତାୟାତ ପାଇଁ ତାଙ୍କୁ ଏଭଳି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ବର୍ଷର 3 ମାସ ଛାଡ଼ି ଅନ୍ୟ ଦିନମାନଙ୍କରେ ନଦୀ ପାର ହୋଇଯାଆନ୍ତି ଲୋକେ। ଏନେଇ ଅଧିକ ସୂଚନା ଦେବା ପାଇଁ ସୁଜିତ ବେହେରା ଆମ ସହିତ ଯୋଡ଼ିଛନ୍ତି। ସୁଜିତ, ପୁରା ଘଟଣା କ'ଣ ରହିଛି?
ଦେଖନ୍ତୁ ସ୍ୱାସ୍ତିକା, ଗତକାଲି ଥିଲା ଅଗଷ୍ଟ 15। ଅଗଷ୍ଟ 15 ଯିବା ପାଇଁ ଲାଲୁ ମଲ୍ଲିକ, ଯିଏକି ନୂଆଗାଁ ବ୍ଲକର ଗୁଞ୍ଜିବାଡ଼ି ପଞ୍ଚାୟତର ବଗଡ଼ା ନଦୀ ଦେଇ ବଗଡ଼ା ପ୍ରାଥମିକ ସ୍କୁଲକୁ ଯିବାର ଥିଲା। ସେଠି ସେ ଯାଇ ପତାକା ଉତ୍ତୋଳନ କରିବାର କାର୍ଯ୍ୟକ୍ରମ ଥିଲା। ସେହି ଉଦ୍ଦେଶ୍ୟରେ କାଲି ସକାଳୁ ସେ ବାହାରି ସେ ମାନେ ସେଇଠୁ ନଦୀ ପାଖରୁ, ବଗଡ଼ା ନଦୀର ପାଖରୁ 10 କିଲୋମିଟର ଗଲେ ଏକ ଝୁଲନ୍ତା ପୋଲ ଅଛି। ସେ ଯୋଉ ଝୁଲନ୍ତା ପୋଲ ବାଟେ ଯଦି ଯିବା ଯାଇଥାନ୍ତା, ତାହେଲେ ବହୁତ ଡେରି ହବ ବୋଲି ସେ ନଦୀ ପାର ହେବା ପାଇଁ, ମାନେ 5 ଫୁଟର ପାଣି ଥିଲା, ସେଇ ନଦୀ ପାର ହେଇ ଯେମିତି ଯାଇକି ପତାକା ଉତ୍ତୋଳନ କରିବ ବୋଲି ସେ ମାନେ ବାହାରିଥିଲା। ସ୍ୱସ୍ତିକା।
ଧନ୍ୟବାଦ ସୁଜିତ ଆପଣଙ୍କର ସୂଚନା ପାଇଁ। ସ୍ୱାଧୀନତା ଦିବସ ପାଳନ ପାଇଁ ଜୀବନକୁ ବାଜି ଲଗାଇ ନଦୀ ପାର ହେଲେ ଶିକ୍ଷକ। ଏଭଳି ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି ଫୁଲବାଣୀ ବୁଗୁଡ଼ାରୁ। ଗତକାଲି ସ୍ୱାଧୀନତା ଦିବସରେ ସ୍କୁଲରେ ଠିକ୍ ସମୟରେ ପହଞ୍ଚି ପତାକା ଉତ୍ତୋଳନ କରିବା ପାଇଁ ଶିକ୍ଷକ ଜଣକ ଏଭଳି ରାସ୍ତା ଆପଣାଇଥିଲେ। ବଗାଡ଼ି ସରକାରୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଲାଲୁ ମାଲିକ ବୁଗୁଡ଼ା ନଦୀ ଭିତରେ ଜୀବନକୁ ବାଜି ଲଗାଇ 5 ଫୁଟର ପାଣି ଥିବାବେଳେ ଏକ ଲୁହା ତାର ଧରି ନଦୀ ପାର ହୋଇଥିଲେ।